ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମରେ ଅବସ୍ଥିତ ଭଗବାନ ଶ୍ରୀ ଶିବଙ୍କର ମନ୍ଦିର, ଯାହାର ନାମ ଶ୍ରୀ ଇଶାଣେଶ୍ଵର ମନ୍ଦିରକୁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି। ଚାଲନ୍ତୁ ଯିବା ଭଗବାନ ଶ୍ରୀ ଇଶାଣେଶ୍ଵର ମନ୍ଦିର। ଏହି ମନ୍ଦିରଟି ବ୍ରହ୍ମପୁର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଗଲେ ଆପଣ ଦେଖିପାରିବେ ଏହି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ସୌନ୍ଦର୍ଯ୍ୟକର। ଚାଲନ୍ତୁ ଯିବା, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହିତ ଭଗବାନ ଶ୍ରୀ ଭୋଳା ବାବାଙ୍କୁ ଦର୍ଶନ କରିବା। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ଭକ୍ତମାନଙ୍କର ଗହଳି ଏଠାରେ ଲାଗିଥାଏ। ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଏହି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିବେଶ କିପରି ଓ ଏହି ମନ୍ଦିରକୁ ଲାଗି ରହିଥିବା ଗୋଟିଏ ଛୋଟିଆ ପାର୍କର ସୌନ୍ଦର୍ଯ୍ୟ ମଧ୍ୟ। ଚାଲନ୍ତୁ।
ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗ୍ରାମରେ ଅବସ୍ଥିତ ଇଶାଣେଶ୍ଵର ମନ୍ଦିର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଉପସ୍ଥାପନ କଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଅଧ୍ୟାୟରେ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓ ମାଧ୍ୟମରେ।